ହାଇ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ଏବେ କିଷାନ ଟଙ୍କା ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିସାରିଛି। ତ ବହୁତ ସାରା ଚାଷୀମାନେ ଟଙ୍କା ମଧ୍ୟ ପାଇଛନ୍ତି। ତେବେ ଆରି ଭିତରେ ବଡ଼ ଖବର ଯେ କିଷାନ ଟଙ୍କା ଆପଣଙ୍କୁ ଏବେ 2000 ଟଙ୍କା ମିଳୁଛି, ସେଇଟା ଏବେ ଆପଣଙ୍କୁ ଡବଲ ମିଳିବା ପାଇଁ ଯାଉଛି। ତାହା ସହିତ ବର୍ତ୍ତମାନ କହି ରଖୁଛି, ଓଡ଼ିଶାରେ ବହୁତ ସାରା ଲୋକ ଏଥରକ ଟଙ୍କା ମଧ୍ୟ ପାଇଛନ୍ତି ନବମ କିସ୍ତି ଟଙ୍କା। ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କର କରେକ୍ସନ୍ କରିଥିଲେ, ସେମାନଙ୍କୁ ଟଙ୍କା ମିଳିଛି। ତେବେ ଆରି ଭିତରେ ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ କେମିତି ଟଙ୍କା ପାଇପାରିବେ। ଆପଣମାନେ ମଧ୍ୟ ସେଇ ଉପାୟ ପୁଣି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣଙ୍କୁ କିଷାନ ଟଙ୍କା କେଉଁ କିସ୍ତି ଟଙ୍କା ମିଳିଛି, ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ। ତେବେ ଏଇଠି କହି ରଖୁଛି, ଯଦି କିଷାନ ଟଙ୍କା ଆପଣମାନେ ପାଇନାହାନ୍ତି, ଆପଣମାନେ ମଧ୍ୟ ପାଇପାରିବେ ଟଙ୍କା। ସେଥିପାଇଁ ଆପଣଙ୍କୁ ହେଲ୍ପ ଡେସ୍କ ସାହାଯ୍ୟରେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ ଅନଲାଇନ୍ ଜରିଆରେ। ଅନଲାଇନ୍ରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଯେଉଁଠି କରେକ୍ସନ୍ କରାଯାଉଛି ସେ ଜାଗାକୁ ଆପଣ ଯିବା ପାଇଁ ପଡ଼ିବ। ସେ ଜାଗା ଗଲା ପରେ ଆପଣଙ୍କୁ ଆପଣଙ୍କ ଡକ୍ୟୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କୁ ପୁଣି ଭେରିଫାଏଡ଼୍ ହେଇଯିବ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତେବେ ଅଫଲାଇନ୍ରେ ମଧ୍ୟ ହେଉଛି, ଆପଣଙ୍କ ବ୍ଲକ୍ ସ୍ତରରେ ମଧ୍ୟ ହେଉଛି। ତେବେ କେଉଁଠି କ'ଣ ଯିବା ପାଇଁ ପଡ଼ିବ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଜାଣିନାହାନ୍ତି, କିଷାନ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ ପାଇପାରିବେ। ତ ନିଶ୍ଚୟ ଭାବେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମସ୍ତ ଇନଫର୍ମେସନ୍ଟି ପାଇପାରିବେ। ତେବେ ଏଠି କହି ରଖୁଛି, ଯେଉଁ ସବୁ କିଷାନ ଭାଇମାନେ ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ରେ ହେଲ୍ପ ଡେସ୍କ ସାହାଯ୍ୟରେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। ହେଲ୍ପ ଡେସ୍କ ସାହାଯ୍ୟରେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ କମ୍ପ୍ଲେନ୍ କରିକି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି, ଆପଣ କମ୍ପ୍ଲେନ୍ ଥରେ ଟିକେ କରନ୍ତୁ। ତାପରେ ଆପଣଙ୍କ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କୁ ମଧ୍ୟ ଭେରିଫାଏଡ଼୍ ହୋଇକି ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତେବେ ବହୁତ ସାରା ଲୋକ ଏଥରକ ଟଙ୍କା ପାଇଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ବହୁତ ସାରା ଲୋକ ମଧ୍ୟ ଏଥରକ ପାଇବେ। ତେଣୁକରି ଦଶମ କିସ୍ତି ଟଙ୍କା ଯେବେ ଆସିବ, ପୁଣି ଆପଣଙ୍କୁ ସେଇ ଟାଇମ୍ରେ ପୁଣି ମିଳିପାରିବ। ଏବେ କରେକ୍ସନ୍ କଲେ ଆପଣଙ୍କୁ ପୁଣି ଦଶମ କିସ୍ତି ଟଙ୍କା ମିଳିପାରିବ। ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରିବେ। ତ ଏଇ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ର, ଯେଉଁଠି ଅନଲାଇନ୍ ଜରିଆରେ କାମ କରାଯାଉଛି, ସେ ଜାଗାକୁ ଯିବା ପାଇଁ ପଡ଼ିବ। ସେ ଜାଗାରେ ଆପଣମାନେ ଯାଇକି କରେକ୍ସନ୍ କରିପାରିବେ। ଆପଣ ଚାହିଁଲେ ଅଫଲାଇନ୍ରେ ଚାହିଁଲେ କୃଷି ଡିପାର୍ଟମେଣ୍ଟ ଅଫିସରେ ଯାଇକି ମଧ୍ୟ କରିପାରିବେ। ତେବେ ଏଇଭଳି ଅଫଲାଇନ୍ରେ କରିପାରିବେ, ଅନଲାଇନ୍ରେ କରିପାରିବେ। ତେବେ ଆପଣ ନିଶ୍ଚୟ ଭାବେ ଥରଟିଏ ଟ୍ରାଏ କରନ୍ତୁ କିଷାନ ଟଙ୍କା ମିଳିବା। ତେବେ ଆଉ ଗୋଟେ କଥା, ଯେଉଁ କିଷାନ ଭାଇମାନେ ଏବେ 2000 ଟଙ୍କା ଲେଖା ପାଉଛନ୍ତି, ସେଇଟା ଏବେ ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ମିଳିବା ପାଇଁ ଯାଉଛି। ପ୍ରତି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବ, ଯାହାକି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ମିଳୁଛି। 2000 ଟଙ୍କା ଲେଖା 6000 ଟଙ୍କା ମିଳୁଛି। ଏଇଟା ଏବେ ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ହୋଇଯିବ, ମାନେ ପ୍ରତି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ଏବେ ଖୁବ୍ ଶୀଘ୍ର 2022 ଠାରୁ ଏଇଟା ଲାଗୁ ହେବ। ଦଶମ କିସ୍ତି ବାଦ, ମାନେ 11 କିସ୍ତି ଠାରୁ ମିଳିବା ପାଇଁ ଯାଉଛି। ତେବେ ଦଶମ କିସ୍ତି ଟଙ୍କା ଆପଣଙ୍କୁ 2000 ଟଙ୍କା ମିଳିବ ନଭେମ୍ବର ମାସରେ। ନଭେମ୍ବର ମାସ ପରେ ପୁଣି ଆଉ ଗୋଟେ ନେକ୍ସଟ କିସ୍ତି ଯେବେ ଆସିବ, ସେବେଠାରୁ ଆପଣଙ୍କୁ ଏଇଭଳି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣଙ୍କ ମତାମତ କ'ଣ କିଷାନ ଯୋଜନା ନେଇ ନିଶ୍ଚୟ ଭାବେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ଆସିଥିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।